ବୃତ୍ତିରେ ସେ ଥିଲେ ଅଟୋ ଚାଳକ। ଦିନେ ହସ ଖୁସିରେ ଫାଟି ପଡୁଥିଲା ତାଙ୍କର ଛୋଟିଆ ସଂସାର। ଘରେ ବୃଦ୍ଧ ପିତାମାତା, ପତ୍ନୀ ଓ ଦୁଇ କୁନି ଝିଅଙ୍କୁ ନେଇ ବେଶ୍ ଖୁସି ଥିଲେ ସେ। ମାତ୍ର କିଡନୀ ସମସ୍ୟାରେ ପଡ଼ି ଆଜି ସେ ସର୍ବସ୍ୱାନ୍ତ। ଅର୍ଥ ଅଭାବରୁ ଘରେ ବିଛଣାରେ ପଡ଼ି କେବଳ ମୃତ୍ୟୁକୁ ହିଁ ଅପେକ୍ଷା କରିଛନ୍ତି। ଏ ଘଟଣା ହେଉଛି ଭଦ୍ରକ ଜିଲ୍ଲା ବାସୁଦେବପୁର ବ୍ଲକ ନରସିଂହପୁର ଗ୍ରାମ ପଞ୍ଚାୟତର ଜୟପୁର ଗ୍ରାମରେ। ଏହି ଗ୍ରାମର ଭାସ୍କର ଚନ୍ଦ୍ର ବେହେରାଙ୍କର ଏକମାତ୍ର ରୋଜଗାରକ୍ଷମ ପୁଅ ସନ୍ତୋଷ ବେହେରା 2 ମାସ ହେଲା କିଡନୀ ରୋଗରେ ପୀଡ଼ିତ ହୋଇ ପଡ଼ି ରହିଛନ୍ତି। ଚିକିତ୍ସା ପାଇଁ ଅର୍ଥ ତାଙ୍କ ପାଇଁ ସାଜିଛି ବାଧକ। ରୋଜଗାରିଆ ପୁଅକୁ ଏମିତି ଅବସ୍ଥାରେ ଦେଖି ମା ଆଖିରୁ ଶୁଖୁନି ଲୁହ। ସ୍ତ୍ରୀର କୋହଭରା କଣ୍ଠରେ ନିଜ ସ୍ୱାମୀ ସନ୍ତୋଷଙ୍କ ଜୀବନ ବଞ୍ଚାଇବା ପାଇଁ ସମସ୍ତଙ୍କର ସହଯୋଗ ଭିକ୍ଷା କରିଛନ୍ତି। କେନ୍ଦ୍ର ସରକାରଙ୍କଠାରୁ ରାଜ୍ୟ ସରକାରଙ୍କ ପର୍ଯ୍ୟନ୍ତ ବିଭିନ୍ନ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ହୋଇଥିଲେ ମଧ୍ୟ ସନ୍ତୋଷ ପାଇପାରି ନାହାନ୍ତି ଏହି ଯୋଜନା। ଏ ଦିଗରେ ଜିଲ୍ଲା ପ୍ରଶାସନ ଦୃଷ୍ଟି ଦେବାକୁ ସାଧାରଣରେ ଦାବି ହେଉଛି।
ମୋର ଦୁଇଟା କିଡ଼ନୀ ନଷ୍ଟ ହେଇଯାଇଛି। 2 ମାସରୁ ଉର୍ଦ୍ଧ୍ୱ ହେଲାଣି, ଦୁଇଟା କିଡ଼ନୀ ନଷ୍ଟ ହେଇଯାଇଛି। ବର୍ତ୍ତମାନ ଚିକିତ୍ସା ହେଉଛି। ସମସ୍ତେ ଯଦି ସାହାଯ୍ୟର ହାତ ବଢ଼େଇକି ମୋତେ ଟଙ୍କାଏ 2 ଟଙ୍କା ଲେଖାଏଁ ଯଦି ସାହାଯ୍ୟ କରିବେ, ମୁଁ ମୋ ପୁଣି ପୂର୍ବ ଅବସ୍ଥାକୁ ଫେରି ଆସିବି, ମୋ ଚାଲିବି। ଆଉ ଏତିକି ମୋର ଅନୁରୋଧ ସାରା ଜନସାଧାରଣ, ସାରା ଓଡ଼ିଶାବାସୀଙ୍କୁ ମୋର। ଆଉ ଭଗବାନଙ୍କ ପାଖରେ ଏତିକି ମୋର।
ଦୁଇଟା କିଡ଼ନୀ ତାଙ୍କର ନଷ୍ଟ ହେଇଯାଇଛି। ଅଧେ ଦିନ ଖାଉଛୁ ତ ଅଧେ ଦିନ ଉପାସରେ ଚଳୁଛୁ ରହୁଛି। ସ୍ୱାମୀ ତ ଅଟୋ ଆଗରୁ ଚଲାଉଥିଲେ, ବର୍ତ୍ତମାନ ତ କିଛି କରୁନାହାନ୍ତି। ତାଙ୍କର ଦୁଇଟି କିଡ଼ନୀ ନଷ୍ଟ ହେବା ସତ୍ତ୍ୱେ କିଛି କରିପାରୁନାହାନ୍ତି। ସାହାଯ୍ୟ ମାଗୁଛି କିଛି ପଇସା ଆକାର ଆଉ କିଡ଼ନୀ କିଏ ସାହାଯ୍ୟ କରିବେ ଯଦି।
ବାପାଙ୍କର ଦୁଇଟି କିଡ଼ନୀ ନଷ୍ଟ ହୋଇଯାଇଛି। ମୋ ବାପା ହେଉଛନ୍ତି ଜଣେ ଗୋଟେ ସାମାନ୍ୟ ଅଟୋ ଚାଳକ। ସେ କିଡ଼ନୀ ରୋଗରେ ପୀଡ଼ିତ ନ ହେବା ପୂର୍ବରୁ ଅଟୋ ଚଳାଇକି ଆମ ପରିବାର ପୋଷଣ କରୁଥିଲେ। ଏବେ ରୋଗଗ୍ରସ୍ତ ହେବା ପରେ ଆମର ବହୁତ ଅସୁବିଧାରେ ଆମେ ସମ୍ମୁଖୀନ ହେବାକୁ ଆମକୁ ପଡ଼ୁଛି।
ମୁଁ ଓଡ଼ିଶା ମହାସଂଘକୁ ପ୍ରଥମେ ନିବେଦନ କରୁଛି, ଯେଉଁ ଆମର ସଭାପତି ରହିଲେ, ରାଜ୍ୟରେ ରହିଲେ ବା ଭଦ୍ରକରେ ରହିଲେ, ଆମ ଜିଲ୍ଲାରେ ଯିଏ ରହିଲେ, ସବୁ ସଭାପତିମାନଙ୍କୁ ମୁଁ ଅନୁରୋଧ କରି ହାତ ଯୋଡ଼ି କହୁଛି, ଆମର ଏ ଡ୍ରାଇଭର ଭାଇକି ଯେପରି ଟିକେ ସହଯୋଗ କରିବେ ଏବଂ ତା ସଙ୍ଗେ ସଙ୍ଗେ କେଉଁ ଡ୍ରାଇଭର ଭାଇମାନେ ଯଦି ସହଯୋଗ ଚାହିଁବେ ଯେ କିଡ଼ନୀ ଗୋଟେ ଦାନ କରିବା ପାଇଁ, ଦାନ କଲେ ଆମେ ଓଡ଼ିଶା ଡ୍ରାଇଭର ମହାସଂଘରେ ଆମେ ବହୁ ଉପକୃତ, ଧନ୍ୟବାଦ ଦେଉ।
ବାସୁଦେବପୁର ସର୍ବେଶ୍ୱର ଜେନାଙ୍କ ରିପୋର୍ଟ, କାମିୟାବ ଟିଭି।